ଓଡିଶା ମୋ ପରିବାର ଜୀବନ ବିନ୍ଦୁ କଳାହାଣ୍ଡି ତରଫରୁ ରକ୍ତଦାନ ଶିବିର। ଗତ ତାରିଖ 14 ଅଗଷ୍ଟ ଦିନ ଓଡିଶା ମୋ ପରିବାର ଜୀବନ ବିନ୍ଦୁ କଳାହାଣ୍ଡି ତରଫରୁ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଭବାନୀପାଟଣାଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର ଯୋଗଦାନ ଦେଇଥିଲେ ଏବଂ ନିଜେ ରକ୍ତଦାନ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ତା ସହିତ କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀ ସଞ୍ଜୟ ଶତପଥୀଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ରକ୍ତଦାନ କରିଥିଲେ। ଏହି ସମୟରେ ଓଡିଶା ମୋ ପରିବାର ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜକ ଶ୍ରୀ ଅମିତ ଯାଦବ, ଭବାନୀପାଟଣା ପୌର ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ବେହେରା, ରାଜ୍ୟ କାର୍ଯ୍ୟକାରୀ ସଭାପତି ବିଜୁ ଛାତ୍ର ଜନତା ଦଳ ଶ୍ରୀ ଅବିନାଶ ଠାକୁର, ରାଜ୍ୟ ଯୁବ ବରିଷ୍ଠ ଉପସଭାପତି ଶ୍ରୀ ମଣ୍ଟୁ ନାୟକ, ଛାତ୍ର ଟାଉନ ସଭାପତି ଶ୍ରୀ ନବୀନ ନାୟକ, ଓମ୍ ରାଉତ, ଯଶୋବନ୍ତ ବେମାଲ, ସୁରଜ ଦାସ, ମିଳନ ମୁଣ୍ଡ, ନିତେଶ ନାୟକ, ଶୁଭମ ଦୁର୍ଗା, ପ୍ରଦୀପ ନିଆଲ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କଳାହାଣ୍ଡିରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।